ବିୟୁଜେ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ୟୁନିୟନ ପକ୍ଷରୁ ବନ୍ଧୁ ମିଳନ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଟେନ୍ସା ହାଉସ୍ ପରିସରରେ ବଣାଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିୟୁଜେ ୟୁନିୟନର ସଭାପତି ଡମ୍ବୁରୁଧର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ବିୟୁଜେ ୟୁନିୟନ ଜର୍ଣ୍ଣାଲିଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ ଏହି ବିୟୁଜେ ୟୁନିୟନ ଜର୍ଣ୍ଣାଲିଷ୍ଟରେ ତିନି ଜଣ ସାମ୍ବାଦିକ ହବିବ ଖାନ, ଉମେଶ ଚନ୍ଦ୍ର ସାହୁ, ରଞ୍ଜନ ମହାନ୍ତିଙ୍କୁ ସର୍ବପ୍ରଥମେ ବିୟୁଜେ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ତାଙ୍କ ସହ ସାମିଲ କରିଥିଲେ। ତାପରେ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିରେ ନିଜ ନିଜର ମତ ପ୍ରକାଶ କରିବା ସହିତ ସମାଜର ହିତ କାର୍ଯ୍ୟ ପାଇଁ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନେବା ପାଇଁ ସଭାପତି ଶ୍ରୀ ପ୍ରଧାନ ସମସ୍ତଙ୍କୁ ଆହ୍ୱାନ କରିଥିବା ସହିତ ମିଶ୍ରଣ ପର୍ବକୁ ସୁଦୃଢ଼ କରିବା ପାଇଁ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିରେ ବିୟୁଜେ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ସମ୍ପାଦକ ଗଗନ ବିହାରୀ ମହାରଣା, କୋଷାଧ୍ୟକ୍ଷ ଗିରେନ୍ଦ୍ର ସାହୁ, ସମୀର ପାଢ଼ୀ, ରାକେଶ କୁମାର ପ୍ରଧାନ, ବିଦେଶୀ ମୁଖୀ, ଅଶ୍ୱିନୀ ମହାନ୍ତ, କାର୍ତ୍ତିକ ସାହୁ, ସୁନୀଲ ପଣ୍ଡା, ବସନ୍ତ କିଷାନ, ସୁନୀଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାମ୍ବାଦିକ ହବିବ ଖାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।